ବିପତ୍ତି ଆଣିଲା ବ୍ରାହ୍ମଣୀ। ବନ୍ୟା ଜଳରେ ଉବୁଟୁବୁ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା। ଶହ ଶହ ଲୋକ ଏବେ ବି ଜଳବନ୍ଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତଳିଆ ଅଞ୍ଚଳ। 6 ଦିନ ହେଲା ବନ୍ୟା ବିପନ୍ନଙ୍କ ଘରେ ଚୁଲି ଜଳି ନାହିଁ। କେବେ ପାଣି କମିବ ତାକୁ ଅପେକ୍ଷା କରିଛନ୍ତି ନଈକୂଳିଆବାସୀ। ସେପଟେ ଯେଉଁଠି ନଦୀର ବନ୍ୟା ଜଳ କମିଛି, ସେଇଠି ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା।
ଘର ଭିତରେ ବନ୍ୟା ପାଣି, ବାହାରେ ଲହଡ଼ି ଭାଙ୍ଗୁଛି ବ୍ରାହ୍ମଣୀ। ଘରୁ ବାହାରିବାକୁ ରାସ୍ତା ନାହିଁ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘେରାବନ୍ଦୀ ଜୀବନ। କେଉଁଠି ଘର କାନ୍ଥ ଭୁଶୁଡ଼ି ଯାଇଛି ତ ଆଉ କେଉଁଠି ଧୋଇ ହୋଇଯାଇଛି ସବୁକିଛି। ଗାଁ ଗାଁରେ ବନ୍ୟା ଜଳର ସୁଅ। କେନ୍ଦ୍ରାପଡ଼ାରେ ବିପତ୍ତି ଆଣିଛି ବ୍ରାହ୍ମଣୀ। ଜିଲ୍ଲାର ଆଳି ଓ ପଟ୍ଟାମୁଣ୍ଡାଇର ଅବସ୍ଥା ବେହାଲ। ପାଣି ଘେରରେ ରହିଛି 17ଟି ପଞ୍ଚାୟତର 85ରୁ ଅଧିକ ଗାଁ।
ଖାଇବା ପିଇବା 3 ଦିନ ହେଲା ନାହିଁ। ଘର ଚାରିପଟେ ପାଣିରେ ଏପଟ ସେପଟ ଏପଟ ସେପଟ କଂସା ଧାନ ଚାଉଳ 5 10 ବସ୍ତା ସିଏ ଭାସିଗଲାଣି, ଗଦା ହେଇ ଘରେ ଘରେ ଠିଆ ହେଇଛି।
ସରକାରୀ ସାହାଯ୍ୟ କିଛି ନାହିଁ, ଘର ଦ୍ୱାର ବି ନାହିଁ ନା ପ୍ରତିବର୍ଷ ଭାଙ୍ଗୁଛି ଖଣ୍ଡେ ଘର ଦ୍ୱାର ବି ଏପର୍ଯ୍ୟନ୍ତ ଆମର ନାହିଁ।
ବନ୍ଦୀ କରିଛି ବନ୍ୟା। ବ୍ରାହ୍ମଣୀର ବନ୍ୟା ଜଳରେ ଉବୁଟୁବୁ ଯାଜପୁର। ନଦୀର ବଢ଼ି ପାଣିରେ ପ୍ରଭାବିତ ହୋଇଛି 9ଟି ବ୍ଲକ। 52ଟି ପଞ୍ଚାୟତର 112ଟି ଗାଁ ଜଳବନ୍ଦୀ। କେଉଁଠି ନଦୀବନ୍ଧ ଧୋଇ ହୋଇଯାଇଛି ତ ଆଉ କେଉଁଠି ଭୁଶୁଡ଼ି ପଡ଼ିଛି ବ୍ରିଜ୍। ସ୍ଥାନେ ସ୍ଥାନେ ଘାଇ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତଳିଆ ଅଞ୍ଚଳର ଅନେକ ଗାଁ, ଯେଉଁଠି ଏବେ ବି ପ୍ରଶାସନ ପହଞ୍ଚି ପାରିନି।
ହଠାତ୍ କେନାଲ ନା ରେଙ୍ଗାଲ ପାଣି ଛାଡ଼ିଲା। ପାଣି ଛାଡ଼ିଲା ପରେ ଆମେ ଜାଣିପାରିଲୁ, ଆମେ ବି ତୋଳିବା ପାଇଁ ପ୍ରସ୍ତୁତ ହେଇପାରିଲୁନୁ। ବିଲରେ ଯାଇକି ପହଞ୍ଚିଲା ବେଳକୁ ଆଉ ଗୋଡ଼ ହାତ ପାଉନାହିଁ, ଆଉ ସାପ ଯେ ଭେଳା ଭେଳା, ଆଉ ଆମେ ଭୟରେ ଭୟଭୀତ ହେଇକି ଆସିକି ଘରେ ପଶିଛୁ।
ସମସ୍ତଙ୍କର ଏଠି କିଛି ଆଉ ନାହିଁ, ସମସ୍ତେ ନିଃସ୍ୱ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ କେମିତି ପରିସ୍ଥିତିରେ ଲୋକ ଚଳିବେ, କେମିତି ଖାଇବେ, କ'ଣ କରିବେ, ସେଟା ବର୍ତ୍ତମାନ ବହୁତ ଅସମ୍ଭବ ହୋଇପଡ଼ିଲାଣି।
ଲୋକମାନେ କେମିତି ଭଲରେ ଟିକେ ଖାଆନ୍ତୁ, ସେମାନେ ଭଲରେ ରୁହନ୍ତୁ, ସେଇଟା ପ୍ରଥମେ। ତାପରେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ତହସିଲଦାରଙ୍କର ଆର୍ଆଇ ମାନେ ଆସିକିରି ତାର ଆକଳନ କରିବେ କାହାର କ୍ଷୟକ୍ଷତି କେତେ ହେଇଛି। ତାପରେ ଏମାନେ ଆମେ ନିଶ୍ଚୟ ସେମାନଙ୍କୁ ସାହାଯ୍ୟ ଦେବୁ।
ସେପଟେ ରାଜ୍ୟରେ ବନ୍ୟା ସ୍ଥିତିର ସୁଧାର ଆସିଥିବା ସୂଚନା ଦେଇଛନ୍ତି ଡେପୁଟି ଏସ୍ଆର୍ସି। ବନ୍ୟା ପ୍ରଭାବିତ ଗାଁକୁ ଡଙ୍ଗା ଓ ରିଲିଫ ପ୍ରଦାନ କରାଯାଇଛି। ବନ୍ୟାର କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି ଓ ଖୁବ୍ ଶୀଘ୍ର କେନ୍ଦ୍ରକୁ ରିପୋର୍ଟ ପଠାଯିବ ବୋଲି ସେ କହିଛନ୍ତି।
କ୍ଷୟକ୍ଷତି ଅଧିକାଂଶ ଜିଲ୍ଲା, ଅଧିକାଂଶ ବିଭାଗ ତାଙ୍କ କ୍ଷୟକ୍ଷତିର ଆକଳନ ଦେଇସାରିଲେଣି। ସେଇଟା ଏବେ ଏସ୍ଆର୍ସିଙ୍କ ଲେବୁଲରେ ଏକାଠି କରାଯାଉଛି। କେନ୍ଦ୍ରକୁ ଆମର ଏଥିରେ ମେମୋରାଣ୍ଡମ୍ ଯିବାର ଆବଶ୍ୟକତା ନାହିଁ। ତେବେ ଆମେ ସବୁଗୁଡ଼ାକ ଏକାଠି କରିସାରିଲା ପରେ ଗୋଟେ ରିପୋର୍ଟ ପଠାଇବୁ।
ବର୍ତ୍ତମାନ ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖାର ଜଳସ୍ତର କମୁଥିଲେ ବି ସ୍ଥିତିରେ ସୁଧାର ଆସିନି। କେନ୍ଦ୍ରାପଡ଼ାରୁ ପ୍ରବୀଣ ବଳଙ୍କ ସହ ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।